ଏଇଟା ବାଲେଶ୍ୱର ମେସିନ୍, ଆମେ ଲିଜ୍ରେ ଆଣିଥିନୁ, ଧାନ ଚାଷ କରିଥିନୁ କାଟିବା ପାଇଁ। ବର୍ଷାକୁ ଆଖି ଆଗରେ ରଖିକି ଆମେ ରାତିରେ ଧାନ କାଲି କାଟୁଥିନୁ। ପହରଦିନ ବି କଟା ହେଇଥିଲା, କାଲି ବି କଟା ହେଉଥିଲା। ହେଲା ପରେ ରାତି 3ଟା ବେଳେ ସର୍ଟ ସାର୍କିଟ୍ ହେଇକି ସେଇଟା ଗୋଟେ ନିଆଁ ବାହାରିଲା। ନିଆଁ ବାହାରିଲା ପରେ ଆମେ ଅପରେଟରକୁ ମୁଁ କହିନି, ମୁଁ ଏଇ ପାଖରେ ଛିଡ଼ା ହେଇଥିନି। ମୁଁ ଅପରେଟରକୁ କହିନି କ'ଣ ନିଆଁ ଦେଖାହେଉଛି। ଅପରେଟର ଓହ୍ଲେଇକି ଚେକ୍ କଲା। ଧାନ ସେତେବେଳେ ଅନଲୋଡ଼ କରାହେଉଥିଲା। ଅପରେଟର ଚେକ୍ କରିବା ଭିତରେ ସେ ଗୋଟେ ବ୍ଲାଷ୍ଟ କଲା। ବ୍ଲାଷ୍ଟ କଲା ପରେ ଅଧିକା ନିଆଁ ହେଇଗଲା, ଯାହାଫଳରେ କି ମେସିନ୍ ଚାରିଆଡ଼େ ନିଆଁ ଖେଳିଗଲା। ଆମେ ଆଉ ସମ୍ଭାଳି ପାରିବା ଅବସ୍ଥାରେ ନଥିଲୁ। ସେଇଠୁ ଆମେ ଦମକଳ ବିଭାଗକୁ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ମେସିନ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେ ଆସିକି ଲିଭାଲିଭି କରିକି ଯାଇଛନ୍ତି ଆଉ ସମ୍ପୂର୍ଣ୍ଣ।
ମେସିନରେ ନିଆଁ ଲାଗିଥିବା ଦେଖି ଚାଷୀ ସୂର୍ଯ୍ୟମଣି ବଳ ଅପରେଟରଙ୍କୁ ଡାକିଥିଲେ। ଅପରେଟର ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ହାର୍ଭେଷ୍ଟିଂ ମେସିନ୍ କୋବେଟା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ମେସିନରେ ଥିବା 4ରୁ 5 ବସ୍ତା ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।